ନଳକୂପ ଖନନ ନିମନ୍ତେ ଦରଖାସ୍ତ ଆବେଦନ। ଢେଙ୍କାନାଳ ଜିଲ୍ଲା ଭାପୁର ସଦର ବ୍ଲକ ନିବେଦନ ପୂର୍ବକ ଜଣାଇ ଦେଇଛନ୍ତି କି ସଦର ବ୍ଲକ ଭାପୁର ପଞ୍ଚାୟତର 20 ନମ୍ବର ୱାର୍ଡର ସ୍ଥାୟୀ ବାସିନ୍ଦା ଏବଂ ୱାର୍ଡର ପାନୀୟ ଜଳର ଘୋର ଅଭାବ ଘଟିଅଛି। ଏହା ପୂର୍ବରୁ ସେମାନେ ଗ୍ରାମର ଲୋକମାନେ ଟେଣୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଥିବା ନଳକୂପରୁ ପାନୀୟ ଜଳ ନେଇ ଚଳୁଥିଲେ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ନଳକୂପଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ କେନାଲରେ ପାନୀୟ ଜଳ ଚୁଆ କରି ବ୍ୟବହାର କରୁଛନ୍ତି। ଭାପୁର ସରପଞ୍ଚକୁ ଆପତ୍ତି କରିଛନ୍ତି, କିନ୍ତୁ ବର୍ତ୍ତମାନ କୌଣସି କାମ କରିପାରିବି ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ଏଣୁ ସେମାନେ ପାନୀୟ ଜଳ ସଂଗ୍ରହ କରିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ନୂତନ ନଳକୂପ ଖନନ କରାଯିବାକୁ ଆବେଦନ ଓ ଦାବିପତ୍ର ଦେଇଛନ୍ତି ୱାର୍ଡ ନମ୍ବର 20ର ବାସିନ୍ଦା।
ନାଁଟା?
ଆଶା ପରିଡ଼ା।
କୋଉଠି ଘର?
ତେଣୁ।
କ'ଣ ପାଇଁ ଆସିଥିଲେ ଆଜି?
ନଳକୂଅ ଲାଗି।
କେତେ ପରିବାର ଚଳୁଛନ୍ତି?
50।
କେମିତି ଚଳୁଛନ୍ତି ପାଣି?
ନାଳରୁ ଆଣିକି ଗାତ କରିକି ଚୁଆ କରିକି ଆଣିକି ଖାଉଛୁ।
ଆଗରୁ କାହାକୁ କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ କରିଛୁ, ଆଉ ଯେଉଁ ପଞ୍ଚାୟତରେ ଯାଇକି ଦୁଇଥର ଗଲୁ, କହିଲେ ଏପ୍ରିଲ 1-5 ଭିତରେ କରିଦେବେ ବୋଲି, କଲେନି। ପୁଣି ଅଗଷ୍ଟ 23ରେ ଯାଇଥିଲୁ, କିଛି କହିଲେ ତା ବାସିନ କହିଲେ ହଁ ନେଇକି ଠିକ୍ କରିଦେବୁ ଯେଉଁ ସ୍କୁଲ ପାଇପ୍ ବୋଲି, ଆଉ ସ୍କୁଲ ପାଇପ୍ ବି ଠିକ୍ କଲେନି। ଆମେ ବର୍ତ୍ତମାନ ନାଳରୁ ପାଣି ଖାଉଛୁ, ଚାବି ପଡ଼ିଯାଇଛି।
କ'ଣ ନାଁଟା ମାଉସୀ?
ଦୁଇଟା ପ୍ରଧାନ।
କୋଉଠି ଘର?
ଟେଣୁଆ।
କ'ଣ ପାଇଁ ଆସିଥିଲେ ଆଜି ମାଉସୀ? କ'ଣ ହେଇଛି ଅଭିଯୋଗ?
ନଳକୂଅ, ଆମେ ପାଣି ଖାଇବାକୁ ପାଉନୁ। ଛୁଆ ପିଲା ବହୁତ ରୋଗରେ ପଡ଼ୁଛନ୍ତି। ହଁ, ଘର ପରିବାର ଚଳେଇବୁ ନା ପିଲା ଛୁଆଙ୍କୁ ନେଇକି ମେଡ଼ିକାଲରେ ଚଳେଇବୁ?
କାହାକୁ କାହାକୁ ଅଭିଯୋଗ ଆଗରୁ କରିଥିଲେ?
ନେଇକି ପଞ୍ଚାୟତରେ ଦେଇଛୁ, ଦୁଇଥର ଦେଇଛୁ, ଅପ୍ରିଲ ମାସରେ ଦେଇଛୁ, ଅଗଷ୍ଟ ମାସରେ ଦେଇଛୁ।
କ'ଣ କହିଛନ୍ତି ପଞ୍ଚାୟତରେ?
ପଞ୍ଚାୟତରେ ଆଗେ କହିଲେ ଆମେ 9-10ରେ ଯାଇକି ଠିକ୍ କରିଦେବୁ। ଆଉ 9-10 ଛାଡ଼ିକି ଜଣକ ନହେଲା, ଫେର ଅଗଷ୍ଟ 23 ତାରିଖରେ ଗଲୁ। 23 ତାରିଖରେ ଗଲୁ ଯେ କହିଲେ କାଲି ପରଦିନ ଭିତରେ ଯାଇକି ତିଆରି କରିଦେବେ। ଯେ କାଲି ପରଦିନ ବୋଲି ଲୋକ ଦେଖା ନାହାନ୍ତି। ଆଉ ତାଙ୍କୁ ଫେର ଜଣେ ମ୍ୟାଡ଼ାମ୍ ଯାଇଥିଲେ, ସେମାନେ ନମ୍ବର ଦେଇଥିଲେ, ତାଙ୍କ ପାଖକୁ ଫୋନ୍ କଲୁ ଆଉ ସେମାନେ କହିଲେ ଯେ ସେଇଟା ଏଇଟା ଭାଙ୍ଗି ଯାଇଛି, ଏଇଟା ତିଆରି ହେଇପାରିବନି। ଆଉ ସ୍କୁଲ ଘର ଚାବି ପଡ଼ୁଛି, ଆମେ ପାଣି ଖାଉଛୁ ବେଙ୍ଗାନାଳ ଭିତରୁ, ଆଉ କ'ଣ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।